ଚମକିଲେ ଦିଦି। 2016 ସାଧାରଣ ନିର୍ବାଚନ ପରି 2021 ଉପନିର୍ବାଚନରେ ମଧ୍ୟ ନିର୍ବାଚନ ମଣ୍ଡଳୀବାସୀ ମମତା ବାନାର୍ଜୀଙ୍କ ଉପରେ ଢାଳି ଦେଇଛନ୍ତି ଅଗାଧ ସ୍ନେହ। ଆଉ ପରିଣାମ ସ୍ୱରୂପ ଦିଦି 58,000 ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଅବଶ୍ୟ ବିଜୟ ଅପ୍ରତ୍ୟାଶିତ ନଥିଲା, କାରଣ ଭୋଟରମାନେ ବି ଜାଣିସାରିଥିଲେ ଦିଦି ହିଁ ବିଜୟୀ ହେବାକୁ ଯାଉଛନ୍ତି। କାରଣ ଜଣେ ମୁଖ୍ୟମନ୍ତ୍ରୀ ଆସନରେ ଥାଇ ବିଜୟ ଲାଭ କଲେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଲାଭ ନିଶ୍ଚିତ ଭାବରେ ଅଧିକ। ନିଜ ବିଧାୟକ ପ୍ରତିନିଧି ଖୋଦ୍ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏବେ ଆଗାମୀ 5 ବର୍ଷ ପାଇଁ ଭବାନୀପୁରବାସୀଙ୍କର ମନରେ ରହିବ ଏହି ସୁଖଦ ଅନୁଭବ।
ଭବାନୀପୁରରେ ଦିଦିଙ୍କ ବିପୁଳ ବିଜୟ। ମମତା ଭୁଲିଲେ ନନ୍ଦିଗ୍ରାମ ଦୁଃଖ। ଭବାନୀପୁରବାସୀଙ୍କ ବିଶ୍ୱାସ ତୁଟ। ଉପନିର୍ବାଚନରେ ବିଜୟ ସହିତ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାରେ ସଫଳ ହୋଇଛନ୍ତି ମମତା ବାନାର୍ଜୀ। ବିଜେପି ପ୍ରତିଦ୍ୱନ୍ଦ୍ୱୀ ପ୍ରିୟଙ୍କା ଟିବ୍ରେୱାଲଙ୍କୁ 58,000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରିଛନ୍ତି ଦିଦି। ଏହି ବିଜୟ ସହିତ ମମତା ବାନାର୍ଜୀ 2011 ବିଧାନସଭା ନିର୍ବାଚନର ବିଜୟ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏଥିସହିତ ନିଜ ପଦ ଉପରେ ଦେଖାଦେଇଥିବା ସମସ୍ତ ସମସ୍ୟାରୁ ମୁକ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦିଗ୍ରାମ ଆସନରେ ପରାଜୟ ପରେ ଆସନ୍ତା ନଭେମ୍ବର 5 ସୁଦ୍ଧା ବିଧାନସଭାରେ ପହଞ୍ଚିବା ମମତାଙ୍କ ପାଇଁ ଜରୁରୀ ଥିଲା।
আমি প্রথমেই ভবানীপুরের সকল মা ভাই বোনেদের, আমার সকল সহকর্মীদের এবং সারা বাংলার মানুষ, ভারতবর্ষের মানুষ যারা এই রেজাল্টটার জন্য অপেক্ষা করছিলেন, তাদের সকলকে আমাদের ধন্যবাদ, কৃতজ্ঞতা, অভিনন্দন এবং সালাম জানাচ্ছি।
और यहाँ पर ममता बनर्जी मीडिया को ब्रीफ करते हुए बाईपोल का चुनाव जीतने के बाद और लगभग जो है 58,000 के मार्जिन से ममता बनर्जी ने बीजेपी के प्रत्याशी प्रियंका टिब्रेवाल को हरा दिया है और फिर एक बार पश्चिम बंगाल की मुख्यमंत्री ममता बनर्जी बन चुकी है।
আমি আপনাদের সকলের থ্রুতে আপনাদের একটু অপেক্ষা করালাম, কারণ পার্থ চ্যাটার্জি, সুব্রত বক্সির আসার কথা ছিল, কিন্তু যেহেতু আকাশ খুব মেঘলা এবং আপনারাও সকাল থেকে অপেক্ষা করছেন এবং কাউন্টিংটাও প্রায়।
ଭବାନୀପୁର ଆସନରେ ରେକର୍ଡ ବିଜୟ ପରେ ଦଳୀୟ ସମର୍ଥକ ଉତ୍ସବ ମନାଇଛନ୍ତି। ନିର୍ବାଚନ ଫଳ ପ୍ରକାଶ ପୂର୍ବରୁ ବିଜୟ ଉତ୍ସବ ପାଳନ ନେଇ ନିର୍ବାଚନ କମିଶନ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଥିଲା। ନିର୍ବାଚନ ପରବର୍ତ୍ତୀ ହିଂସାକୁ ଦୃଷ୍ଟିରେ ରଖି ଚିଠି ଲେଖି ଇସି ବିଜୟ ଉତ୍ସବ ଉପରେ ରୋକ ଲଗାଇଥିଲେ। ଗତ ଏପ୍ରିଲ ମେରେ ହୋଇଥିବା ନିର୍ବାଚନରେ ଏହି ଆସନରେ ଟିଏମସି ପ୍ରାର୍ଥୀ ଶୋଭନଦେବ ଚଟ୍ଟୋପାଧ୍ୟାୟ ପ୍ରାୟ 28,000 ଭୋଟରେ ବିଜୟ ହୋଇଥିଲେ। ହେଲେ ନନ୍ଦିଗ୍ରାମ ଆସନରେ ମମତାଙ୍କ ପରାଜୟ ପରେ ଚଟ୍ଟୋପାଧ୍ୟାୟ ଏହି ଆସନକୁ ମମତାଙ୍କ ପାଇଁ ଖାଲି କରିଦେଇଥିଲେ। 72%ରୁ ଅଧିକ ଜନମତ ସହ ଭବାନୀପୁର ଆସନରେ ଦମ ଦେଖାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉପନିର୍ବାଚନରେ ବିଜୟୀ ହୋଇ ବିରୋଧୀଙ୍କୁ ଝଟକା ଦେଇ ନିଜ ପଦ ବଜାୟ ରଖିଛନ୍ତି ଦିଦି। Bureau report, Zee.